ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ଜବା କୁସୁମ ସଂକାଶಂ କାଶ୍ୟପେଂ ମହାଦ୍ୟୁତି ଧ୍ୱନ୍ତ୍ୱ ସର୍ବାପଘ୍ନଂ ପ୍ରଣବ ତସ୍ମୈ ଦିବାକର। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 14 ତାରିଖ ରବିବାର। ଉତ୍କଳୀୟ ମତେ ସୌରମାନ ବିଛା 29 ଦିନ, ଚାନ୍ଦ୍ରମାନ ପୌଷ ମାସ କୃଷ୍ଣପକ୍ଷ ଦଶମୀ ରାତ୍ର 10 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର ଦିବା 12 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ କନ୍ୟାଚନ୍ଦ୍ର ରାତ୍ର 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ହେଉଛି ମେଷ ରାଶିର ଘାତ ବାର ଏବଂ ବୃଷ ରାଶିର ଘାତଚନ୍ଦ୍ର ରହୁଛି। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କରସ ଫଳ ହେଉଛି କୃଷି ସନ୍ତାନ ହାନି। ଆପଣମାନେ ଦୈବିକ ବ୍ରାହ୍ମଣ ବା ଗ୍ରହ ବିପ୍ରମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନବସ୍ତ୍ର, ମାସୋଦନ ଏବଂ କାଂସ୍ୟ ପାତ୍ରରେ ଦାନ କରନ୍ତୁ। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବୀ ଭୋଜନ ନିଷେଧ କରନ୍ତୁ। ରାତ୍ର 10 ଘଣ୍ଟା 18 ମିନିଟ୍ ପରେ ଶିମ୍ବକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଏବଂ ଆଜି ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଏବଂ ଦଗ୍ଧ ଦ୍ରବ୍ୟ ଭୋଜନ କରନ୍ତୁ ନାହିଁ। ଆଜିର ଶୁଭବେଳା ଅମୃତ ଯୋଗ ରହୁଛି ଦିବା 7 ଘଣ୍ଟା 3 ମିନିଟରୁ ଦିବା 9 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 29 ମିନିଟରୁ ରାତ୍ର 9 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 11 ଘଣ୍ଟା 28 ମିନିଟରୁ ରାତ୍ର 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 1 ଘଣ୍ଟା 52 ମିନିଟରୁ ରାତ୍ର 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଏବଂ ମାହେନ୍ଦ୍ର ଯୋଗ ରହୁଛି ଦିବା 4 ଘଣ୍ଟା 39 ମିନିଟରୁ ଦିବା 5 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ସୁସମ୍ବାଦ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ବିଳମ୍ବ ପରିଲକ୍ଷିତ ହେବ। ଗୃହ କରିବାକୁ ଚାହୁଁଥିଲେ ଶୁଭ ହେବ। ଯାନବାହନ ଆଦି କ୍ରୟ କରିପାରନ୍ତି। କଫ ଏବଂ ଚକ୍ଷୁ ରୋଗରେ ପୀଡ଼ିତ ହେବେ। ଆପଣଙ୍କର ପିତ୍ତ ବୃଦ୍ଧି ହେତୁ ଟିକେ ଟିକେ କଥାରେ ଆପଣ ରାଗି ଯାଇପାରନ୍ତି। ବିଦ୍ୟାର୍ଥୀ ମହିଳାମାନେ କର୍ମକ୍ଷେତ୍ରରେ ଅବହେଳା କରିବେ। ଶୁଭ ରଙ୍ଗ ହିସାବରେ ଲାଲ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା 9। ଆପଣ ଆଜି ହନୁମାନ ସିନ୍ଦୁରକୁ ମଥାରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ଶ୍ୱାସନଳୀରେ କଷ୍ଟ ଅନୁଭବ କରିବେ। ଭାଇ ଭାଇ ମଧ୍ୟରେ ସମ୍ପର୍କ ଭଲ ରହିବ। ଅଯଥାରେ ଭୂମି ବିକ୍ରୟ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଚଞ୍ଚଳ ମନା ହେବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ମହିଳାମାନଙ୍କର ଗୁପ୍ତ ସମସ୍ୟା ଦେଖାଦେବ। ବିବାହ କରିବାକୁ ଥିବା ବ୍ୟକ୍ତିମାନଙ୍କର ସମସ୍ୟା ରହିବ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ଅଷ୍ଟକ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ବନ୍ଧୁ ବିଚ୍ଛେଦ ହେଇପାରେ। ନିଜର ବାଣୀ ଏବଂ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଆଜି ଆପଣଙ୍କର ବଡ଼ ଧରଣର ଅର୍ଥ ହାନି ହେଇପାରେ। ଭ୍ରାତୃବିବାଦ ଦେଖାଦେବ। ଦାମ୍ପତ୍ୟ କ୍ଷେତ୍ରରେ କଳହ ହେଇପାରେ। ବିଦ୍ୟାର୍ଥୀ ମହିଳାମାନେ ଦ୍ୱନ୍ଦ୍ୱରେ ରହିବେ। ଶୁଭ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ପକେଟରେ 7ଟି ତୁଳସୀ ପତ୍ର ରଖି ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦେହ ମନ ସୁସ୍ଥ ରହିବ। ସମ୍ମାନିତ ହେଇପାରନ୍ତି। ଅଯଥା କଥାରେ ହସ୍ତକ୍ଷେପ କରି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଗୃହରେ ଅଗ୍ନି ଭୟ ହେଇପାରେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଅର୍ଥ ଲାଭ ହେବ।
ଦାମ୍ପତ୍ୟ ସୁଖ ଲାଭ କରିବେ। ବିଦ୍ୟାର୍ଥୀ ମହିଳାମାନେ ସୁଖୀ ହେବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ଶଙ୍କର ଭଗବାନଙ୍କୁ 9ଟି କିମ୍ବା 27ଟି କିମ୍ବା 54ଟି ବିଲ୍ୱପତ୍ର ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ସେ ପାଇଁ ଆଜି ଆପଣଙ୍କର ଶରୀରରେ କ୍ଷତ ହେଇପାରେ ବା ଆପଣଙ୍କୁ ନଖ ଦନ୍ତ ଥିବା ପ୍ରାଣୀର ଭୟ ରହିଛି। ଚାହୁଁଥିବା ଦିଗରୁ ଅର୍ଥ ଆସି ନପାରେ। ଆପଣଙ୍କ ସ୍ନାୟୁଜନିତ ରୋଗରେ ପୀଡ଼ିତ ହେବେ ବା ଅସ୍ଥିଖଞ୍ଜାରେ ପୀଡ଼ା ପାଇବେ। ବିବାହ ସ୍ଥିର ହୋଇଥିବା ବ୍ୟକ୍ତିବିଶେଷଙ୍କର ବିବାହ ଭାଙ୍ଗି ଯାଇପାରେ। ବିଦ୍ୟାର୍ଥୀ ମହିଳାମାନେ ବ୍ୟାକୁଳିତ ହେବେ। ଶୁଭ ରହିଛି ଲାଲ, ଶୁଭ ସଂଖ୍ୟା 1। ଆଜି ଆପଣ ସୂର୍ଯ୍ୟଙ୍କୁ ଜଳଦାନ କରିକି ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିପାରେ। ଆପଣଙ୍କର ଭ୍ରାତୃବିବାଦରେ ସଫଳତା ପାଇବେ। ଆପଣ ଥଣ୍ଡା କାଶ ଆଦି ରୋଗରେ ପୀଡ଼ିତ ହେବେ। ଉଦର ପୀଡ଼ା ଏବଂ ବା ଅଗ୍ନିମାନ୍ଦ୍ୟ ହେଇପାରେ। ବିବାହ ବିଳମ୍ବିତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟ ଭଲ ରହିବ। ବିଦ୍ୟାର୍ଥୀ ମହିଳାମାନେ ସଫଳ ହେବେ। ଶୁଭ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗଣେଶଙ୍କ ନିକଟରେ ସୁଗନ୍ଧିତ ଧୂପଟି ଲଗାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମ ବ୍ୟକ୍ତି ପାଇଁ ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବିଳମ୍ବିତ ଏବଂ ବାଧାପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଧନହାନି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରି ନିମ୍ନଗାମୀ ହେବେ। ଯେଉଁମାନେ ଶିକ୍ଷା ବିଭାଗରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳିପାରେ। ଦାମ୍ପତ୍ୟରେ ଅଧିକ ବ୍ୟୟ ହୋଇପାରେ। ମହିଳାମାନେ ଅସୁସ୍ଥତା ଅନୁଭବ କରିବେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ଗାୟତ୍ରୀ ପାଠ କରନ୍ତୁ, ସଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ମନ ଅସ୍ଥିର ରହିବ। କ୍ଷଣକୋପୀ ହେବେ। ବନ୍ଧୁ ବିଚ୍ଛେଦ ହୋଇପାରେ। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇପାରନ୍ତି। ଭାଗ୍ୟୋନ୍ନତି ହେବ। କର୍ମରେ ସମସ୍ୟା ରହିବ। ନାରୀ ଜୁଆ ଆଦି କ୍ଷେତ୍ରରେ ଆକୃଷ୍ଟ ହୋଇ ଅଯଥାରେ ଅର୍ଥହାନି କରିପାରନ୍ତି। ଦାମ୍ପତ୍ୟରେ ପ୍ରୀତିହାନି ହେବ। ବିଦ୍ୟାର୍ଥୀ ମହିଳାମାନେ ଲୋକ ସମ୍ପର୍କ ବୃଦ୍ଧି ହେବ। ସୁବର୍ଣ୍ଣ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନ ମନ୍ଦିର ବସି ହନୁମାନ ଚାଳିଶା ପାଠ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମ ହେଉଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ଭ୍ରାତୃ ସମ୍ପର୍କ ଛିନ୍ନ ହୋଇପାରେ। ଆପଣଙ୍କର ମାନସିକ ଅସ୍ଥିରତା ରହିବ। ଋଣ କରଜରୁ ବୁଡ଼ି ରହିବେ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ଆପଣଙ୍କର ମାନସିକ ଭାରସାମ୍ୟକୁ ଦୋହଲାଇ ଦେଇପାରେ। ଶତ୍ରୁ ବୃଦ୍ଧି ହେବ। ଆୟ ଅନୁସାରେ ବ୍ୟୟ ଅଧିକ ହେବ। କୌଣସି ଏକ ତୀର୍ଥକ୍ଷେତ୍ରକୁ ବୁଲିବା ପାଇଁ ଯାଇପାରନ୍ତି। ସୁବର୍ଣ୍ଣ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ବିଘ୍ନ ବିନାଶକ ଗଣେଶଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହେଉଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ଅର୍ଥ ପାଣି ପରି ବୋହି ଯାଇପାରେ। ଅବିବାହିତମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ଶାରୀରିକ କ୍ଲେଶ ଅନୁଭବ କରିବେ। ଆପଣଙ୍କୁ ଦୁର୍ଘଟଣାର ଭୟ ରହିଛି। କର୍ମକ୍ଷେତ୍ରରେ ସମସ୍ୟା ରହିଛି। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତିହାନି ଘଟିବ। ବିଦ୍ୟାର୍ଥୀ ମହିଳାମାନେ ସମ୍ବେଦନଶୀଳ ହେବେ। ଶୁଭ ସଂଖ୍ୟା 8, ଶୁଭ ରଙ୍ଗ କଳା ଏବଂ ନୀଳ। ଆଜି ଆପଣ ମହାଦେବ ଶଙ୍କରଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ବିଲ୍ୱପତ୍ର ଅର୍ପଣ କରନ୍ତୁ, ସଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ଶାରୀରିକ ପୀଡ଼ା ଅନୁଭବ କରିବେ। ତଳି ପେଟରେ ଯନ୍ତ୍ରଣା ପାଇପାରନ୍ତି। ଆଜି ଆପଣଙ୍କର ଦେବ ଗୁରୁ ବ୍ରାହ୍ମଣ ଶତ୍ରୁତା ହୋଇପାରନ୍ତି। ଯାତ୍ରା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଆକସ୍ମିକ ଦୁର୍ଘଟଣା ଘଟିପାରେ। ଦାମ୍ପତ୍ୟରେ ସୁସମ୍ପର୍କ ରହିବ ନାହିଁ। ବିଦ୍ୟାର୍ଥୀ ମହିଳାମାନଙ୍କର କଳହ ହୋଇପାରେ। ଶୁଭ ରଙ୍ଗ ରହିଛି କଳା, ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିରରେ ଜଳାଧିବାସ କରି କିଛି ଦରିଦ୍ରମାନଙ୍କୁ ଦାନ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି, ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣଙ୍କର ସନ୍ତାନମାନଙ୍କ କୃତିତ୍ୱ ପାଇଁ ଆନନ୍ଦିତ ହେବେ। ଭୋଗବିଳାସ ପ୍ରତି ମନ ଆପେ ଆପେ ଟାଣି ହୋଇଯିବ। ସମ୍ମାନିତ ହେବେ। ଦୂରସ୍ଥ ଗମନ କରି ସଫଳ ହୋଇପାରନ୍ତି। ଆପଣଙ୍କର ଚକ୍ଷୁରେ ସମସ୍ୟା ଦେଖାଦେବ, ସହିତ ଅଗ୍ନିମାନ୍ଦ୍ୟ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେବ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ଓ ମହିଳାମାନେ ନିଜ ନିଜର କୃତିତ୍ୱ ଦେଖାଇବେ। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଶ୍ୱେତ ଅରଖ ମୂଳେ ଘିଅର ଦୀପଟି ଦାନ କରନ୍ତୁ, ସୁଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ପରେ ରହିଛି ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାରରେ ଆମେ ରଖିଛେ ଏକ ସୁନ୍ଦର ଟିପ୍ସ, ଯାହାକି ଆପଣ ଯାତ୍ରା କରିବା ସମୟରେ କେଉଁ ସଂକେତ ଦେଖିଲେ ଯାତ୍ରା କ୍ୟାନସେଲ କରିବେ, ତାହା ଆଜି ଜାଣିବା। ଆପଣ ପ୍ରଥମେ ଜାଣନ୍ତୁ ଯେ ଯାତ୍ରା ସମୟରେ ଯଦି ଆପଣ ଏକ ବିରାଡ଼ି ଆପଣଙ୍କୁ କ୍ରସ୍ କରି ଯାଉଛି, ଜାଣନ୍ତୁ ସେଦିନ ଆପଣଙ୍କ ଅସୁବିଧା ଅଛି। ଆପଣଙ୍କର ଯଦି ପୂଜା କରୁ କରୁ ଦୀପ ଲିଭିଗଲା ବା ପୂଜା ଥାଳି ହାତରୁ ଖସି ପଡ଼ିଲା, ସେଦିନ ଆପଣ ଯାତ୍ରା କ୍ୟାନସେଲ କରନ୍ତୁ। ଘରେ ଯଦି ଝଗଡ଼ା ହେଉଛି, ବିଶେଷ କରି ମା ସହିତ ବା ପତ୍ନୀ ସହିତ ଝଗଡ଼ା ହେଇଛି, ତେବେ ଆପଣ କେବେ ବି ଯାତ୍ରା ଆରମ୍ଭ କରନ୍ତୁନି। ଯାତ୍ରାରେ ଆପଣ ସମସ୍ୟା ଦେଖାଦେବ। 100% କାମ ବିଫଳ ହେବନି, କିନ୍ତୁ ସମସ୍ୟା ଦେଖାଦେବ। ଆଉ ଗୋଟେ କଥା, ଯଦି ରୋଷେଇ କରୁ କରୁ ଦେଖିବେ ରୋଷେଇ ପୋଡ଼ିଗଲା, ସେଦିନ ମଧ୍ୟ ଯାତ୍ରାକୁ କ୍ୟାନସେଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ବିଦାୟ ନେବା ପୂର୍ବରୁ ଆପଣଙ୍କ ଛୋଟିଆ ଅନୁରୋଧ, ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।